Hello, good evening guys and welcome back to another vlog. ତ ଆଜି ଡେଟ୍ 2 ଅଗଷ୍ଟ ଆଉ ଟାଇମ୍ ହେଇଛି ବର୍ତ୍ତମାନ 6ଟା 55। ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ରାତିରେ ବ୍ଲଗ୍ଟା ଷ୍ଟାର୍ଟ ହେଉଛି। ତ ରାତିରେ ବ୍ଲଗ୍ଟା କ'ଣ ପାଇଁ ନା, ମୁଁ ଆଜି ଆପଣମାନଙ୍କୁ ଦେଖେଇବି ବାଲେଶ୍ୱରର କିଛି ନାଇଟ୍ ଭ୍ୟୁ। ତ ଚାଲନ୍ତୁ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ବର୍ତ୍ତମାନ ଫ୍ରଣ୍ଟରେ ଭ୍ୟୁଟା ଦେଖନ୍ତୁ, ବହୁତ ବଢ଼ିଆ ଭ୍ୟୁଟା ଦେଖାହେଉଛି। ତ ଏଇଟା ନୂଆ ବର୍ତ୍ତମାନ ଲାଇଟ୍ଟା ଲଗା ହେଇଛି। ତ ଏଇଟା ଆପଣ ବାଲେଶ୍ୱର ଟାଉନକୁ ଏଣ୍ଟ୍ରି କଲାବେଳେ ଏଇଟା "Welcome to missile city Balasore"। ତ ଏମିତି କିଛି ଗୋଟେ ଦେଖିବାକୁ ପାଇବେ। ତ ବର୍ତ୍ତମାନ ଦୁଇ ସାଇଡ଼୍ ଏଇଟା ପୁରା ITI ଛକ ପାଖରୁ ପୁରା ଏଇଟା ଫକୀରମୋହନ ଗୋଲେଇ ପର୍ଯ୍ୟନ୍ତ ଏ ଲାଇଟ୍ଟା ଲାଗିଛି। ତ ଏଇଟା ବହୁତ ବଢ଼ିଆ ବି ଦେଖାହେଉଛି। ତ ଏ ରୋଡ଼ଟା ବି ୱାଇଡ଼ ରୋଡ଼ଟା। ତ ଏଇଟା ମୁଁ କହିବି ବାଲେଶ୍ୱରର one of the best road, ଯେଉଁଟାକି ମୋତେ ଭଲ ଲାଗେ। ତ ଏଇଟା ଯେଉଁମାନେ ବାଲେଶ୍ୱରରୁ ମୋ ଭିଉଅର୍ସ ଅଛନ୍ତି, ତ ସେମାନେ ଅବଭିୟସଲି ଜାଣିଥିବେ ଏଇ ରୋଡ଼ଟା କ'ଣ କେମିତି। ତ ଏଇଟା ମୁଁ ବନଉଛି ଯେଉଁମାନେ ବାଲେଶ୍ୱର ବାହାରୁ ଆସୁଛନ୍ତି, ତ ସେମାନଙ୍କ ପାଇଁ ସୁବିଧା ହେବ। ତ ଏବେ ଟିକେ ପେଟ୍ରୋଲଟା ଫୁଏଲ୍ କରିବା, ତ ତାପରେ ଯିବା, ଆଗକୁ ଯିବା। ତ ପେଟ୍ରୋଲ ପକା ସରିଲା। ପେଟ୍ରୋଲ ରେଟ୍ ଏଜ୍ ୟୁଜୁଆଲ୍ 102 ହିଁ ଅଛି, କମିବନି ଏଇଟା। ତ ବର୍ତ୍ତମାନ ଏଇଟା ହେଲା ଷ୍ଟେସନ ଛକ, ଯେଉଁଟାକି ହାର୍ଟ ଅଫ୍ ବାଲେଶ୍ୱର ବି ଖୋଲିଲା। ତ ବର୍ତ୍ତମାନ ଆମେ ଏବେ ଏଇଠୁ ରାଇଟ୍କୁ ଯିବା। ତ ଏଇଟା ହେଲା ADM ଛକ। ତ ଆପଣମାନେ ଯଦି ଫୁଡ଼ି ଆଉ ଷ୍ଟ୍ରିଟ୍ ଫୁଡ଼୍ ଲଭର୍, ତ ଏଇଠିକି ଆସିକି ଫୁଡ଼୍ ସବୁ ଟ୍ରାଏ କରିପାରିବେ। ତ ଏଇଟା ମୋ ଲେଫ୍ଟ ସାଇଡ଼୍ରେ ରହିଲା ଫକୀର ମୋହନ ମହାବିଦ୍ୟାଳୟ, ତ ଯେଉଁଠି ମୁଁ +2 ପଢ଼ୁଥିଲି। ଓ କାର୍ ଭାଇ, ଆମକୁ ଟିକେ ସାଇଡ଼୍ ଦେଇଦିଅ। ଟେମ୍ପୁ ଟିକେ ସାଇଡ଼୍ ଦେଇଦିଅ। ତ ଏବେ ଗାଇଡ଼ଲାଇନ୍ ଅନୁସାରେ ଏବେ ରାତି 8ଟା ଯାଏଁ ସବୁ ମାର୍କେଟ ଖୋଲା। ଆମେ ଘର ପାଇଁ ଜିଲିପି ନେବା। ତ ଆପଣମାନେ ଯଦି ବାଲେଶ୍ୱରରେ ଅଛନ୍ତି, ତ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି ଯେ ଆପଣ ଏଇଠୁ ଜିଲିପି ନେଇପାରିବେ। ଜିଲିପି 100 ଦେଇଦିଅନ୍ତୁ। ତ ଫଟାଫଟ ସର୍ଭିସ୍ ଭାଇଙ୍କର। ତ ଏବେ ଟାଇମ୍ ହେଲାଣି ସନ୍ଧ୍ୟା 7ଟା 41। 8ଟା ବେଳେ ଯେହେତୁ ସଟ୍ଡାଉନ୍, ତ ଆମେ ଏବେ ଯିବା। ତ ଏଇଟା ହେଲା ଫକୀର ମୋହନ ଗୋଲେଇ। ଆଜି ଆପଣମାନଙ୍କୁ କିଛି ବାଲେଶ୍ୱରର ଭ୍ୟୁଟା ଦେଖେଇଲି, ନାଇଟ୍ ଭ୍ୟୁଟା। ତ ପୁରା ତ ବାଲେଶ୍ୱର ଟାଉନଟାକୁ କଭର କରିହେବନି ଏତେ ସର୍ଟ ଟାଇମ୍ରେ।
ତ ଯଦି ଏଇ ଭିଡ଼ିଓଟା ରେସ୍ପନ୍ସ ଠିକ୍ଠାକ୍ ଆସିବ, ତ ତେବେ ମୁଁ ଆଗକୁ ଆଉ କିଛି ବନେଇବି। ହଉ, ତାହେଲେ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍ କରିବେ ଆଉ ଭିଡ଼ିଓଟାକୁ ସେୟାର କରିବେ। ତ ପୁଣି ଦେଖା ହେବା ବହୁତ ଜଲ୍ଦି ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ ପ୍ଲେସ୍ରେ। Thank you, Jay Jagannath.